କ'ଣ କ'ଣ ଇଏ?
ସାରୁ, ଆଳୁ, ନାଉଡଙ୍କ।
ନାଉ ଡଙ୍କ।
ବଢ଼ି ଯଦି ମିଳିବ, ବାଇଗଣ କୋଉଠୁ ଆଣିକି ପକେଇବି।
ତ ଶୁଣିପାରିଥିଲେ ତ, ଆମର ଯେଉଁ ତରକାରୀ ହେବ ନାଉ ଡଙ୍କ, ସାରୁ, ଆଳୁ, ବାଇଗଣ ତ ନାହିଁ କହୁଛନ୍ତି, ଯଦି କେଉଁଠି ହେଲା ତାହେଲେ ପଡ଼ିବ, ନହେଲେ ବଡ଼ି ପଡ଼ି ତରକାରୀ ହେବ। ତ ବୋଉ ବର୍ତ୍ତମାନ ବାଛୁଛନ୍ତି। ତ ଦେଖିବା ଆମର ଗାଁରେ ନାଉ ଡଙ୍କ ତରକାରୀଟି କିପରି ହୁଏ। ଚାଲନ୍ତୁ, ବୋଉ ତ ବର୍ତ୍ତମାନ କାଟୁଛନ୍ତି ସବୁ, ଦେଖୁଛନ୍ତି ଛୋଟ ଛୋଟ ପିସ୍। ଆଉ ପତ୍ର କ'ଣ ପଡ଼ିବ? ପତ୍ର ବି ପଡ଼ିବ?
ଡଙ୍କ ପତ୍ର ସବୁ।
ପତ୍ର ଚୁନା ଚୁନା କଟା ହେବ। ତ ପତ୍ର ଚୁନା ଚୁନା କଟା ହେବ, ଡଙ୍କ ବି ମଧ୍ୟ ପଡ଼ିବ। ଚାଲନ୍ତୁ ଦେଖିବା। ତ ଏସବୁ ଏମିତି ସବୁ ଛୋଟ ଛୋଟ ଡଙ୍କ କଟା ହେଇକି ସବୁ।
ନା ଥବ ପଚାରି।
ଲଙ୍କା, ରସୁଣ, ପିଆଜ।
ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ। ତ ଇଏ ବର୍ତ୍ତମାନ ଆମର ସୋରିଷ, ଲଙ୍କା, ରସୁଣ, ପିଆଜ ବଟା ହେଇଯାଉଛି।
ରାତି 24 ଘଣ୍ଟା ଠାକୁରଙ୍କୁ ରଖୁଛି ମା ଛୁଆ।
ଯେତେ ଦୁଷ୍ଟ ହଉ ନା ବାହାର।
ଦୁଆର ଘରେ ଆସି ବସିକି ଏଇଠି ଗପୁଛି। ତୁ କହିବୁ ଯା ପଳା, ମତେ କହିବୁ। ତାଙ୍କର ସେ ପାଇକିରା ପୁରା ମନ।
ତ ଇଏ ବୋଉ ଜାଳ ଆଣୁଛନ୍ତି। ତ ଚୁଲି ଆମର ଲାଗିଲା, ତ ଆମର ସୋରିଷ ତେଲ ପଡ଼ିଗଲା, ତ ଫୁଟଣ ପଡ଼ିଲା। ତେବେ ଆମର ସନ୍ତୁଳା ଯିବ ସାରୁ ଆଳୁ, ତ ବର୍ତ୍ତମାନ ପଡ଼ିଗଲା। ତାପରେ ଆମର କି ଡଙ୍କ ଇଏ? ନାଉ ଡଙ୍କ। ନାଉ ଡଙ୍କ ପଡ଼ିଗଲା। ତ ଏବେ କିଛି ସମୟ ଭଲ ଭାବରେ ଆମର ନାଉ ଡଙ୍କ, ଆଳୁ, ସାରୁ ସନ୍ତୁଳିବା।
ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା।
ସୋରିଷ, ପିଆଜ, ରସୁଣ, ଲଙ୍କା ତ ପଡ଼ିଗଲା ଆମର। ଏବେ ଆମର ମସଲା ପଡ଼ିଲା ପରେ ତ ଭଲ ଭାବରେ ଗୋଳେଇ ଦେବା। ଏଇ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ଆମର ପାଣି ଦିଆହେଇଗଲା। ଏଇ ନାଉ ପତ୍ର ତ ବର୍ତ୍ତମାନ ଆମର ଭଲ ଭାବରେ ଧୁଆ ହେଉଛି। ତ ଆମର ଲୁଣ ପଡ଼ିଗଲା। ତ ଏଠି ବର୍ତ୍ତମାନ ଆମର ରୋଷେଇ ପାଖରେ ବୋଉ ବସେଇଛନ୍ତି। ତ ଏଠି ଆମର କଟା ହେବ କ'ଣ ନାଉ ପତ୍ର। ତ ଏଠି ବଢ଼ି ଭଜା ହେଉଛି, ବଢ଼ି ପଡ଼ିବ ବୋଲି ନାଉ ତରକାରୀରେ। ଉଠିଲା। ଇଏ ଆମର ନାଉ ପତ୍ର କଟା ହେଇଯାଉଛି ଚୁନା ଚୁନା ହେଇକି। ଆଜ୍ଞା, ତ ବାଇଗଣ କଟା ହେଉଛି, ତ ବାଇଗଣ ହିଁ ପଡ଼ିବ। ତ ଗୋଟେ କଟା ହେଇଗଲାଣି। ତ ଏବେ ଆମର ନାଉ ପତ୍ରକୁ ପକେଇବା। ଏ ତରକାରୀ ଭଲ ଲାଗେ ନା କୋଉ ଭଳିଆ ହୁଏ?
ତ ଏବେ ଆମର ବାଇଗଣ ମଧ୍ୟ ଭଲ ଭାବରେ ଧୁଆ ହେଇଗଲା। ତ ବାଇଗଣକୁ ପକେଇଦେବା। ତ ବାଇଗଣ ମଧ୍ୟ ପଡ଼ିଗଲା। ତ ଏବେ ଆମର ଭଜା ହେଇଥିବା ବଢ଼ି ପକେଇଦେବା। ତ ବଢ଼ି, ନାଉ ପତ୍ର, ଡଙ୍କ, ବାଇଗଣ, ସାରୁ, ଆଳୁ ପଡ଼ିକି ଆମର ତରକାରୀଟି ହେଇଯାଇଛି। ତ ବୋଉ ବର୍ତ୍ତମାନ ବସିଛନ୍ତି ସେଠି, ଦେଖୁଛନ୍ତି, ଗାଧୋଇ ଆସିବେ ତାପରେ ଖାଇବା। ଇଏ ଆମର ନାଉ ଡଙ୍କ ତରକାରୀ ବଢ଼ି ପଡ଼ିକି ହେଇଛି। ତ ଇଏ ତା ସାଙ୍ଗକୁ ପଖାଳ। ତ ଏଠି ବଢ଼ା ହେଉଛି ଏଠି ବୋଉଙ୍କ ପାଇଁ। ତ ମୋର ବଢ଼ା ହେଇଯାଇଛି, ଖାଇବା। ତ ଇଏ ବୋଉ ଖାଉଛନ୍ତି, ମୁଁ ଖାଉଥିଲି ତ ମୁଁ ପୁରା ବର୍ତ୍ତମାନ ବୋଉ ଖାଉଛନ୍ତି।